ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଆହ୍ୱାନକ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ରାଜ୍ୟବ୍ୟାପୀ ଆରମ୍ଭ ହୋଇଥିବା ଜନସମ୍ପର୍କ ପଦଯାତ୍ରା ଆଜି ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର 56 ନମ୍ବର ଜୁନୁରେ ପଦଯାତ୍ରା ହୋଇଛି। ଏହି ପଦଯାତ୍ରା ମହୁପଦାର ପଞ୍ଚାୟତର ଢିଙ୍କିଶାଳ ଗ୍ରାମରୁ ଆରମ୍ଭ ହୋଇଛି, କୁମାରପାଣିରେ ଶେଷ ହୋଇଛି। ଏଥିରେ ମାନ୍ୟବର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ଶେରଗଡ଼ ବ୍ଲକର ପ୍ରତିନିଧି ଦିଗାମ୍ବର ନାହକଙ୍କ ନେତୃତ୍ୱରେ ବିଶାଳ ଜନସାଧାରଣ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ସମସ୍ତ ଯୋଜନାକୁ କହି ଜନସାଧାରଣ ନ ଦେବା କହିଥିଲେ। ଓଡ଼ିଶା ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଦେଇ ପାଳନ କରିନାହିଁ, ଏହାକୁ ସମସ୍ତ ଘରେ ଘରେ ପହଞ୍ଚାଇବା ପାଇଁ ଏହି ପଦଯାତ୍ରାର ଲକ୍ଷ୍ୟ ଥିଲା। ଆମ ସରକାର ଯେଉଁ ଯୋଜନା ଦେଇଛି ଓ ଜନସାଧାରଣ କ'ଣ ଉପକୃତ ହୋଇଛନ୍ତି ତାହାକୁ କହିଥିଲେ। ଏହି ପଦଯାତ୍ରା ସମୟରେ ଶେରଗଡ଼ ବ୍ଲକ ଅଧ୍ୟକ୍ଷ କୃଷ୍ଣଚନ୍ଦ୍ର ନାୟକ, ବ୍ଲକ ବିଜେଡି ସଭାପତି ଶ୍ରୀ ଶରତ ଚନ୍ଦ୍ର ପାତ୍ର, ନବୀନ ପଟ୍ଟନାୟକଙ୍କ ହିଞ୍ଜିଳି ଏନ୍ଏସି ପ୍ରତିନିଧି ପବିତ୍ର ପାଣିଗ୍ରାହୀ, ନବୀନ ପଟ୍ଟନାୟକଙ୍କ ଜିଲ୍ଲା ପରିଷଦ ପ୍ରତିନିଧି ଦେବାନନ୍ଦ ମହାପାତ୍ର, ଜିଲ୍ଲା ପରିଷଦ ଚିତ୍ତରଞ୍ଜନ ପାଣିଗ୍ରାହୀ, ପୂର୍ବତନ ଜିଲ୍ଲା ପରିଷଦ ପ୍ରମୋଦ ଚନ୍ଦ୍ର ପାତ୍ର, ଦୁର୍ଗା ପ୍ରସାଦ ବିଷୋୟୀ, ଦିବାକର ପଟ୍ଟନାୟକ, କାହ୍ନୁ ପଟ୍ଟନାୟକ ଓ ପ୍ରଭାତୀ ଆଚାରୀ ସମେତ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ, ବିଜେଡ଼ିର କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, A1 Odisha.